ହ୍ୟାଲୋ ଫ୍ରେଣ୍ଡସ୍, ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ ଆଉ ଆମେମାନେ ବି ଭଲ୍ ଅଛୁଁ। ଆଜିର ଭିଡ଼ିଓଟା ଟିକେ କିଛି ଦିନର ଆଗର ରହେ, ମାନେ ବେଶୀ ଦିନର ବି ଆଗର ନୁହେଁ। ଏବେ ଜଷ୍ଟ ଟିକେ କିଛି ଦିନର ଆଗରୁ ଯେନ୍ ବର୍ଷା ନାଇଁ ହେଲା କେଁ, ହେ ବେଲେ ଟିକେ ଥଣ୍ଡା ନି କରୁଥିଲା କେଁ, ହେଥର ସମସ୍ତେ ଆସିଥିଲେ ଆମର୍ ଘରକେ। ବହୁତ ଜଣ ଆସିଥିଲେ, ମାନେ ଆମର୍ ଘରର ହିଁ ଆସିଥିଲେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଥିଲା। ଘରକେ ଆସିଥିଲେ ବାପା, ମୋର୍ ମା, ତାପରେ ମୋ ନାନୀ, ମୋ ଜିଜୁ ଆଉ ତାଙ୍କର ବେଟା। ଆଉ ସେଥିର୍ଲାଗି ବୋଲି ଆଜି ଘର ଆମର ପୁରା ଭରା ଭରା ଲାଗିଯାଉଥିଲା।
ନାଇଁ ଖାଇ ପକଉନ୍। ତାପରେ ଆସ ଫ୍ରେଶ ହେବେ, ଘଣ୍ଟା ଲାଗ୍ବା। ସାଙ୍ଗେ ବସବ ଚାଲ।
ଏବେ ଇନ ଟାଇମ୍ ହେଇଯାଇଥିଲା ନ ସନ୍ଧ୍ୟା ଟାଇମ୍, ସରି, ସନ୍ଧ୍ୟା ତ ନାଇଁ, 8:30 ଆଡ଼େ ହେଇଯାଇଥିଲା ନ ରାତିର। ଆଉ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ। କାଁ କରିକି ପାଖେ ଗୋଟେ କାମ ଘରଟେ ଥିଲା ତ, ବୋଲେ ସେ କାମ ଘର ନେଇକି ଆସିଥିଲେ ସମସ୍ତେ ଏଇଟା। ବେଲେ ହେଥିର୍ ଲାଗି ବୋଲି ଟିକେ ହାଲକା ଫୁଲକା ଯେନ୍ତା ହଉ ଖାଇଦେମା ଆଉ ରେଷ୍ଟ କର୍ମା ବୋଲି ଏଇଟା ଜଲ୍ଦି ଜଲ୍ଦି ଖାନା ପିନା କରି ପକଉଛୁ ଆଜି। ଆଉ ଇନ ଦେଖୁନ୍, ନାନୀ ଘରେ ଆନିଥିଲେ, ତାର ମାନେ ଯେନ୍ କାମ ଘର ଯାଇଥିଲେ ସେନୁ ଆନିଥିଲେ ମିକ୍ସ ତରକାରୀ, ତାପରେ ଇନ ଥିଲା ପନିର ମଟର ତରକାରୀ, କ୍ଷୀରି ଥିଲା, ଦାଏଲ ଆନିଥିଲେ। ଆଉ ଇନ ଆମେ କରିଥିଲୁ, ମାନେ ଘରେ ଏକା ଭାତ କରିଥିଲୁ, ଇଆଡ଼େ ଅଛି ଦାଏଲ। ଆଉ ଇଟା ସକାଲର ଖିଚଡ଼ି ଏ, ଯେନ୍ଟାକି ମାନେ ମୁଇଁ ବନେଇଥିଲି ମୋର୍ ଲାଗି ଯେ ଟିକେ ଅଗଲି ଯାଇଥିଲା ବୋଲେ ଏବେ ଖାଇଦେମି ହେଟାନ। ଆଉ ଇଆଡ଼େ ବନୁଛେ ଫୁଲକୋବି ଆଉ ଆଲୁର ଭଜା, ମାନେ ଭାତ, ଦାଏଲ ଆଉ ଭଜା କରିଥିଲୁ, କିଛି ଗୋଟେ ଖଟା, ଟମାଟର ଖଟା ବୋଧେ କରିଥିଲୁ। ବେଲେ ଇନ ଭଜା କରିଦେଇଥିଲୁ। ଆଉ ନାନୀ ଘରେ ଯେନ୍ ଆଣିଥିଲେ ସବୁ ମିଶିକରି ଯେନ୍ତା ହେବା ଖାଇ ଖୁଆ ଦେମା ନ ରାତିକା ବୋଲି ସମସ୍ତେ କହିଲେ ବି ଇନ। ଆଉ ଆମେ ବି ପୁରା ଏଇଟା ଭୁବନେଶ୍ୱରନୁ 15 ଦିନ ପରେ ଆସିଛୁଁ ବେଲେ ବହୁତ ଟାୟାର୍ଡ଼ ଲାଗୁଥିଲା। ଜଷ୍ଟ 2 ଦିନର ଆଗନୁ ଆସିଥିଲୁ, ସବୁ ଏନ୍ତା ପଡ଼ିଥିଲାନ, ଭଲ୍ ଫେର୍ ନି ଲାଗୁଥାଇ ଇନ, ପୁରା ଥକି ଲାଗିଥିଲାନ ସମକୁ। ବେଲେ କିଛି ହେନ୍ତା ବେଶୀ ହେଭି ଖାନା ପିନା କରିନି, ହାଲକା ଫୁଲକା କରିଦେଇଥିଲୁ। ମୋର୍ ମା ଘରେ ହିଁ ତ ଆସିଥିଲେ ବେଲେ ଯେନ୍ତା ହେଲେ ବନିଯିବାନ, ଯେନ୍ଟା ହେଲେ ଖାଇଦେମାନ, ଜଷ୍ଟ ଖାଲି ଖାଇକିରି ଶୋଇବାର୍ ତ ଆଏ ବୋଲିକିରି କହିଲେ।
ହେଲା ନା ତାର ହଉଥିବା ମସା ଟିକେ ଟିକେ। ଟିକେ ଟିକେ ଲାଗିছে, ଏତ୍କି ବି ନାଇଁ ଲାଗି।
ସବୁକେ ଟିକେ ଟିକେ ଗରମ କରିଦଉଁ। ସେ ମିକ୍ସ ତରକାରୀ ଟିକେ ହେଲେ ଗରମ କରିଦେ ନାନୀ। କିଏ ଜାନେ କେତେବେଲେ ଆସିବେ ଯେ। 9 ବଜେ ତକ୍ ଆସ୍ମି ବୋଲୁଥିଲେ ତ, ଫୋନ୍ କରିଥିଲି ଯେ।
କେତେ ଖାଇବନ୍ତା ନା ମା, କେତେ ଖାଇବନ୍ତା ବୋଲେ।
ଇନ ବାପା, ଇନ ଦୁଇ ବାପା ଆଉ ଅର୍ଣ୍ଣବ କରି ବସିଯାଇଥିଲେ ଖାଇବାର୍ ଲାଗି। ମୋର୍ ଜିଜୁ ଆଉ ଇଏ କରି ନି ଖାଇଥାଇନ, କାଁ କରିକି ଇଏ ନି ଆସିଥାଇନ ସମ୍ବଲପୁରନୁ, ତାପରେ ସମ୍ବଲପୁର ନ ଥିଲେ। ହେଲେ ମାନେ ଫୋନ୍ କରିଥିଲେ 9 ବଜେ ତକ୍ ଆସିଯିବାର୍ ଲାଗି, ବେଲେ ଜିଜୁ ଅଟକିଥିଲେ ତାହାକୁ, ଆସିଲେ ସାଙ୍ଗେ ଖାଇମା ବୋଲି।
ହଁ, ଆମେ ମାନେ ରୁଟି ଖାମା ଦେଇଥ। ଏବେ କାଣା ଖାଉଛୁ କହିଦେବୁ ଟିକେ। ନି କହେ ରହୁଛି। ହେଁ, କିଛି ନି କହେ।
ନି ଦେଇ ବାପାକେ ମୁଗ ଦାଲ ଖାଇବି ନା। ହଁ।
ଇନ ମା ବାପା ତ କହି ପକଉଛନ୍ ବି, ତାର୍ ମାନେ ନି ଥିଲେ କେହି ଥାଅନି, ଆମେ ଦୁହେଁ ଖାଲି ଥିସୁଁ, ଆଉ ଥିଲେ ସମସ୍ତେ ଥିସ, କେତେ ଭଲ୍ ଲାଗ୍ସି। ଲେକିନ୍ 2-4 ଦିନର୍ ଲାଗି ବୋଲି କେତେ ଭଲ୍ ଲାଗ୍ବା, ସବୁଦିନ ତ ଦୁଇ ଜଣକୁ ହିଁ ରହବାର୍ ଅଛି ଏନ୍ତା ବୋଲସନ୍। ଲେକିନ୍ କାଁ କର୍ମା, ସମକିରର୍ ଏନ୍ତା ଲାଗିଛେ ନ। ଇଟା ବି ଦେଖୁନ୍, ଯେନ୍ତା କି ତାର୍ ମାନେ ସମସ୍ତେ ଆସି ଯାଇଛୁ ଇନ, 2-4 ଦିନ ରହମୁ, ତାକୁ କେତେ ଭଲ୍ ଲାଗ୍ସି ହେନ୍ତାଟା। ସେମାନେ ଏନ୍ତା ସମକିରର୍ ସାଙ୍ଗେ ରହି ପହତିବାର୍ ମାନେ ଦୁଇ ଜଣ ଏକଲା ଘରେ ପଡ଼ିଥିବେ ଯେ ତାହାକୁ ବି ଥୁରେ ନ ଭଲ୍ ଲାଗ୍ବା କେଁ। ଆଉ କେହି ବି ଏନ୍ତା କୁନୁଆ ମାନେ ଆସ୍ଲେ, ନାନୀ ଘରେ ଆସ୍ଲେ କି ମୋର୍ ନାନୀ ଘରେ ଏନ୍ତା ଆସ୍ଲେ ବି ତାହାକୁ ବହୁତ ଖୁସ୍ ଲାଗ୍ସି, ମାନେ ସମକର୍ ସାଙ୍ଗେ ଥିବାର୍ ଲାଗି ତାହାକୁ ଭଲ୍ ଲାଗ୍ସି। ଏବେ ଇନ ଟାଇମ୍ 10 ବଜି ଯାଇଥିଲାନ, ଆଉ ବାପା ଦୁହି ବାପା ଖାଇ ସାରିଦେଲେ, ଆଉ ଇଆଡ଼େ ନାନୀ ଆଉ ମୁଇଁ କିରି ଅଟକିଥିଲୁ ଆମେ ପଛେ ଖାଇମୁ ବୋଲି। ଇଏ ବି ଆସିଥିଲେ ନ ସମ୍ବଲପୁରନୁ, ଟିକେ ଲେଟ୍ ହେଇଗଲା ଆସୁନ୍ ଆସୁନ୍ ବେଲେ ହେଥିର୍ ଲାଗି ବୋଲି ଜିଜୁ ବି ଅଟକିଥିଲେ। ଆଉ ଇଆଡ଼େ ମା, ଦୁହି ମା ଆଉ ଜିଜୁ ଆଉ ଇଏ କରି ଖାଇ ଦଉଛନ୍।
Bus stand opposite side. ଆଉ ଜନମ ବିନା ପିଆଜ ରସୁଣ। ହଁ। ଆମର ସଦା ଏକଲା ଖାଏ।
ବରା ଆଳୁ ଚପ୍ ଥିଲା ବେଲେ ନି ଖାଅନ୍ କହିଲେ।
ରାଜସ୍ଥାନୀ ବୋଲେ ସେ କାଚ ଭିତରେ ରଖସନ୍ ଜିଲେବି। ହଁ, ହଁ। ହେଟା ବଢିଆ ଲାଗ୍ସି। ପକଡ଼ି ଆଉ ଜିଲେବି।
ଆଚ୍ଛା ନା, ଦେଖେଇ ଦିଅ ଇଆଡ଼େ ପ୍ଲେଟ୍ କେ।
ସେଟା ସେ ଓଜନ କରି ଦେସନ୍ ସେମାନେ।
ହଁ।
ହଁ।
ହେଲା ଆଉ।
ଓଜନ କରି ଦେସନ୍।
ହଁ, ଓଜନ କରି।
ନା, ସଦାବେଳେ ପସନ୍ଦ।
ପକଡ଼ି 50 ଗ୍ରାମରେ 10, 100 ଗ୍ରାମରେ 20।
ଜିଲିପି ବି
ରାଜସ୍ଥାନୀ ବାଲେ ଗୋଟେ ସବୁଆଡ଼େ ଚାପି ଗୋଟେ କାଚ ଆଉ ସେ ଛୋଟ କେଜି ତକଡ଼ି।
କେଜି ତକଡ଼ି। ଆଜି ଦଉଛନ୍ତି। ହଁ। ଏଟା ଅଛି ଏଟା।
ଖାଅ ନା, ବନାଲା ହେଇଛେ ରୁଟି।
ହେଲା ଚାହାଟେ ବିସ୍କୁଟଟେ ରେଙ୍ଗାଲି ନା ଖାଇବି।
ଦୁଇ ଜଣଙ୍କର, ହଁ। ହଁ ତ।
ଆମର ବାହାରେ କଣା ଏଟା ତ ଚାହା ବିସ୍କୁଟ। ବିନା ପିଆଜ ରସୁଣ। ବଢ଼ିଆ ବନାସି। ଏମିତି ନା ଗୋଟେ ଖାଇବା ମିଳି। ଏମିତି ଖୋଲିଦେ।
ମଝି ଟିକେ କରୁଥିଲି, ଦୌଡ଼ା ଦୌଡ଼ି ଏକ୍ସରସାଇଜ କରୁଥିଲି, ଫେର୍ ବନ୍ଦ କରିଦେଇଛେ, ଫେର୍ କରମି।
ଆଚ୍ଛା, ନା ଭୁଜା ଦେବି କେ?
କ୍ରିକେଟ ଖେଲବାର କଥା ନା।
କ୍ରିକେଟ, ହଁ, କ୍ରିକେଟ ଖେଳିଲେ ବି ହେ। ଯେନ୍ଟା ହେଲେ ଗୋଟେ ବଡି ଏକ୍ସରସାଇଜ ହେବା କଥା।
ସେମାନେ ସବୁ ମାରୱାଡ଼ି ଖାଏସନ୍। ଜୋରସୋର ଭିଡ଼ ହେସି ପୁରା, ବଢ଼ିଆ ବନାସି। ବିନା ପିଆଜ ରସୁଣ। ତ ଆଲୁ ଚିଟଲାରେ ଦହି ବୁନ୍ଦି ଦେବା। ହଁ। ବୁନ୍ଦି ଦେଇ।
ଯାହା ହଉ, ଦାଢ଼ି ଗୁଡ଼ା କାଟଲ, କେନ୍ତା ଦିଶୁଥିଲେ ଭୂତ।
ହେଟା ସଭେ ରାତି ଖାଇ ଖୁଆ କରି ଶୁଇଲୁ। ଏଇଟା ସକାଲୁ, ମାନେ ଏବେ ଟାଇମ୍ ହେଇଥିଲା 6, 5:45 ଆଡ଼େ ଏନ୍ତା ହେଇଥିଲା, 6 ବି ନି ବଜିଥାଇନ। ଆଉ ବାପା ଆଉ ଇଏ କରି ବାହାରି ଗଲେ ସମ୍ବଲପୁର, ସରି, ସମ୍ବଲପୁର ନାଇଁ, ବୁର୍ଲା ବାହାରି ଗଲେ। ବାପାଙ୍କ ଟେଷ୍ଟ ସବୁ ଥିଲା, ଟେଷ୍ଟ କରବାର୍ ଥିଲା। ବେଲେ ଖାଲି ପେଟେ ଯେବେ ବି ଯାଏସନ୍, ବ୍ଲଡ଼ ଟେଷ୍ଟ ମାନେ ନି କରସୁଁ କେନ୍ତା ଖାଲି ପେଟେ କରି, ବେଲେ ହେଥିଲାଗି ଯେନ୍ ଥର ବି ଯାଏସନ୍ ଖାଲି ପେଟେ କରି ଯାଏସନ୍, ଆଉ ସେନ ପଛେ ଟିଫିନ୍ ଫିଫିନ୍ କାଣା କରସନ୍। ଆଉ ମୋର୍ ନାନୀ ଘରେ, ମୋର୍ ବାପା ଘରେ ସଭେ ଯାଇଥିତେ ଯେ ଇମାନେ କେତେବେଲେ ତକ୍ ଅଟକିଥିବେ, ହେତ୍କି ବେଲେ ତକ୍ ତ ଅଟକିଲେ ବହୁତ ଲେଟ୍ ହେଇଯିବା ସିଆଡ଼େ ବି ଯାଉନ୍ ଯାଉନ୍। ବାପା ଘରେ ସୁସ୍ତା ଯିମୁ ନ, ତମେ ପହଲା ବାହାରି ଯାଅ ବୋଲି କହିଲେ ଇନ।
କାଁ କରି ପାଏନ୍ ବୋଟଲ ଧରିଥ। ବେଲେ ତମେ ଫେର୍ ଘର ଆଡ଼େ କାଁ କରି ଢୁକବ ନା ନି ଯାଅ ଆଜି?
ଯିବୁ କେଁ? ଯିବୁ କେଁ?
ଥାଇ ଦେ, ନି ନେବ ଜଲ୍ଦି ଜଲ୍ଦି ନି ପିନ୍ଧବା ବେଲେ। ନି ନେବ ଜଲ୍ଦି।
ବାପା ଘରେ ହେଟା ସକାଲୁ ସକାଲୁ ପଲେଇ ଗଲେ ଆଉ ନାନୀ ଘରେ ବି ଇନ ନାସ୍ତା ଖାଇ ଖୁଆ କରି ମାନେ ଆମେ ବି ବାହାରି ଯାଏସୁଁ ବୋଇଲେ ତାକେ ବି ତାର୍ ମାମୁଁ ଘରକେ ଯିବାର ଥିଲା ହେନକେ। କେତେ ଖାଲି ଲାଗ୍ବା ନା ଗୋ।
ଧର ଗୋଟେ ବ୍ୟାଗ୍ କେତେ ଦୁଇଟା କେତେ ଧରୁଥିବା।
ସଭେ ସେନେ ଗୁଟେ ଗୁଟେ କରି ଇନ ଯିବେ ଆଉ କେତେ ବି ବଢିଆ ଲାଗୁଥିଲା କାଏ, ଲେକିନ୍ କାଁ କରିବେ, ସମସ୍ତେ ତ ଯାଇ ଲାଗ୍ବା। ଆଉ ଆମେ ମାନେ ବି ଆସିଥିନୁ ଯେ ପୁରା ବହୁତ ହଇରାଣ ଲାଗୁଥିଲା। ମୁଇଁ ତ କିଛି ବି ବ୍ୟାଗ୍ ଫ୍ୟାଗ୍ କିଛି ବି ନୁହେଁ ରଖେନ, ଏନ୍ତା ସବୁ ଯେନ୍ତା କି ହେନ୍ତା ପଡ଼ିଛେ ନ ଇନ।
ଦେଖ କେନ୍ଟା।
ବାବୁ ସାଙ୍ଗେ ମୁଇଁ ଛୁଆ ବେଲୁ ରହିଛେଁ ଯେ ମତେ ସେ ବାବୁ ପଲେଇ ଗଲେ ବହୁତ ସେନ୍ତା ଲାଗ୍ସି। ମାନେ ନି ଦେଖୁଥିଲେ କିଛି ନି ଲାଗେ, ଲେକିନ୍ ଦେଖି ପକାଲେ ଆଉ ଫେର୍ ପଲେଇ ଗଲେ ମାନେ ବହୁତ ସେନ୍ତା ଲାଗିଯାଏସି କି ଫେର୍ କେଭେ ଆସ୍ବା, ଫେର୍ କେଭେ ଦେଖି ପାରମି ଲେଖେ। ମୋ ନାନୀ ଘରେ ଆଉ ମୋର୍ ବାପା ଘରେ ହେଟା ତାପନେ ପଲାଲେ। ଆଉ ଇଏ ମାନେ ଯେନ୍ ସକାଲୁକା ବି ଯାଇଥିଲେ, ଇମାନେ ବି 12:30 ତକ୍ ପଲେଇ ଆସିଲେ। ଏବେ 1 ବଜି ଯାଇଥିଲାନ। ବାପା ଇନ ଖାଇ ଖୁଆ କରି ଶୁଇଥିଲେ ନ, ଆଉ ମୋର୍ ମା ମୁଇଁ ଆଗନୁ ଖାଇ ପକେଇଥିଲୁ ନ। ଆଉ ଇନ ବାକି ଥିଲେ ଖାଲି ମା ଆଉ ଇଏ କରି। ଆଜି କରିଥିଲୁ ଦହି ପଖାଲ ଆଉ ଆଲୁ ଭଜା, ବରି ଗୁଣ କରିଥିଲୁ, ବାଇଗଣ ଭର୍ତ୍ତା ଆଉ ମୁନଗା ଶାଗ। ଆଉ ହଁ, କୁଲୁ ଦାଲ ବି କରିଥିଲୁ। କାଁ କରିକି ଇଏ ବୋଇଲେ କି ମାନେ 15 ଦିନ ଆଡ଼େ ହେଇଗଲାନ, ସେନ ଭୁବନେଶ୍ୱର ନ ଥିଲୁ ବେଲେ ନି ଖାଇଥେନ, ଆଜି ପଖାଳ ଟିକେ କର ବୋଲି।
ପଖାଳ ହିଁ ନି କଲି ସମା ଖାଲି। ଆଉ
ହେଇଗଲା।
ଆଉ ଅଛି।
ଆଉ ଟିକେ ଟିକେ ପିଇମି।
ହଁ, ଟିକେ ଫିରି ତା ଏଇଟା।
ପଖାଳ ମୁଲୁ ପଖାଳ ଯେନ୍ତା ହେଇଛି ଭାତ ଟିକେ ଦେଲେ।
ସବେ ଏନ୍ତା 9 ବଜେ ଆଡ଼େ ଗଲି ମୋ ଜିଜୁ ଘରେ। 9 ବଜେ ଆଡ଼େ।
ଡ୍ୟୁଟି ଥିଲା।
ମୋର୍ ବାପା ଟିକେ ଜଲ୍ଦି ଗଲେ 8 ବଜେ ନୁ।
ସୋ ଭିଡ଼ିଓ କେ ମୁଇଁ ଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକି ମାନେ ବି ଦେଖିପାରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ନୂଆ କରି ଆସିଛନ୍, ନୂଆ କରି ପହଲା କରି ମୋର୍ ଭିଡ଼ିଓ କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, କାଁ କରିକି ଏଇଟା ପୁରା ଫ୍ରି ଏ। ଆଉ ପାଖେ ଥିବା ବେଲ୍ ଆଇକନ୍ କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ଆଉ ହଁ, କମେଣ୍ଟ କରିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖା ଆମେ ଫେର୍ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସାଙ୍ଗେ। ରହିଲି, ଜୁହାର।